ଆସନ୍ତା 26 ତାରିଖ ବୁଧବାର ଦିନ ମହାଶିବରାତ୍ରୀରେ ମହା ଉପାୟ ଆମେ ଆପଣ କରିବେ। ଯେଉଁ ଉପାୟ କରିବା ଦ୍ୱାରା ଯଦି ଆପଣଙ୍କ ଭାଗ୍ୟରେ ଗୋଟେ ଜିନିଷ ନାହିଁ, ତାହେଲେ ଚଳିତ ବର୍ଷ ମହାଶିବରାତ୍ରୀରେ ଏ ଉପାୟ ଯଦି ଆପଣ କରୁଛନ୍ତି, ନିଶ୍ଚିତ ଭାବରେ ଭଗବାନ ଶିବ ଆପଣଙ୍କର ପ୍ରସନ୍ନ ହେବା ସହିତ ସବୁ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେବ। ଶିବରାତ୍ରି ଦିନ ଭଗବାନ ଶିବଙ୍କୁ ଦର୍ଶନ କରିବା ପୂର୍ବରୁ ପ୍ରଥମେ ଶିବ ମନ୍ଦିରରେ ସାମ୍ନାରେ ନନ୍ଦୀ ବସିଥିବେ, ଆପଣ ଦେଖିବେ। ସେ ନନ୍ଦୀଙ୍କ ପାଖରେ ଆପଣ ଠିଆ ହେବେ ଶିବଙ୍କୁ ଦର୍ଶନ କରିବା ପୂର୍ବରୁ ଏବଂ ଓମ୍ ତତ୍ପୁରୁଷାୟ ବିଦ୍ମହେ ଚକ୍ରତୁଣ୍ଡାୟ ଧୀମହି ତନ୍ନୋ ନନ୍ଦୀ ପ୍ରଚୋଦୟାତ୍ ଏହି ମନ୍ତ୍ରକୁ ଉଚ୍ଚାରଣ କରିବେ 5 ଥର। ନନ୍ଦୀକି ପ୍ରଣାମ କରିବେ, ଯାହା ଦୁଃଖ ଅଛି ନନ୍ଦୀକୁ ଜଣାଇବେ, ତାପରେ ଭଗବାନ ଶିବଙ୍କୁ ଆପଣ ଦର୍ଶନ କରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କ କାର୍ଯ୍ୟ ସଫଳ ହେବ, ମନସ୍କାମନା ପୂର୍ଣ୍ଣ ହେବ। କ୍ଷୀର, ଦହି, ଘୃତ, ଗୁଡ଼, ଏଇ ଯେଉଁ ଆପଣଙ୍କର ପଞ୍ଚାମୃତରେ ଭଗବାନ ଶିବଙ୍କୁ ଅର୍ପଣ ଅଭିଷେକ କରିବା ସହିତ ଆପଣ ତ୍ରିଶାଖା ବେଲପତ୍ର ଏବଂ ଗୋଟିଏ ବେଲ। ଦର୍ଶକ ବନ୍ଧୁ, ଶିବରାତ୍ରି ଦିନ ଆପଣ 1000 ବେଲପତ୍ର ଚଢ଼ାନ୍ତୁ ନା କାହିଁକି, ଗୋଟିଏ ବେଲ ଯଦି ଭଗବାନ ଶିବଙ୍କୁ ଆପଣ ଅର୍ପଣ କରୁଛନ୍ତି, 1000 ଗୁଣ ପୁଣ୍ୟ ଫଳ ଆପଣଙ୍କୁ ପ୍ରାପ୍ତି ହେବ, ସବୁ କଷ୍ଟ ଦୂରେଇ ଯିବ, ମନସ୍କାମନା ପୂର୍ଣ୍ଣ ହେବ, ଭଗବାନ ଶିବ ଆପଣଙ୍କୁ ସହାୟକ ହେବେ। ମହାଶିବରାତ୍ରି ଦିନ ଦର୍ଶକ ବନ୍ଧୁ ଗୋଟିଏ କାମ ନିଶ୍ଚିତ କରିବେ। ଯେହେତୁ ମା ପାର୍ବତୀ ଭଗବାନ ଶିବଙ୍କର ଅର୍ଦ୍ଧ ନାରୀଶ୍ୱର ରୂପ ଚଳିତ ବର୍ଷ ସୃଷ୍ଟି ହେଉଛି ମହାଶିବରାତ୍ରିର ମହାସଂଯୋଗରେ, ତେଣୁ କିନ୍ନରମାନଙ୍କୁ ସମ୍ମାନର ସହିତ, ଯେହେତୁ ବୁଧବାର ପଡ଼ୁଛି ମହାଶିବରାତ୍ରି, କିନ୍ନରମାନଙ୍କୁ ସମ୍ମାନର ସହିତ କିଛି ବସ୍ତ୍ର, କିଛି ଅର୍ଥ ଏବଂ କିଛି ଖାଦ୍ୟ ପଦାର୍ଥ ଆପଣ ଦିଅନ୍ତୁ। କିନ୍ନରମାନଙ୍କୁ ସମ୍ମାନ କରନ୍ତୁ। ସେଇଦିନ ଦେଖିବେ ଭଗବାନ ଶିବ, ମା ପାର୍ବତୀ ଆପଣଙ୍କ ଅନ୍ତର ଆତ୍ମାର ଯେଉଁ ଇଚ୍ଛା ରହିଛି ତାକୁ ପୂର୍ଣ୍ଣ କରିବାରେ ପୂର୍ଣ୍ଣ ମାତ୍ରାରେ ଆପଣଙ୍କୁ ସହାୟକ ହେବେ। ଆପଣଙ୍କ ପିଲାମାନେ ଯଦି ପାଠ ପଢ଼ିବାରେ ଅବହେଳା କରୁଛନ୍ତି, ପିଲାମାନେ ମା ମାନଙ୍କର କଥା ମାନୁନାହାନ୍ତି, ମୋବାଇଲ ବ୍ୟବହାର କରୁଛନ୍ତି, ତାହେଲେ ମହାଶିବରାତ୍ରିର ମହା ଉପାୟ ରହିଛି ଗୋଟିଏ ଚାରିମୁଖୀ ରୁଦ୍ରାକ୍ଷ, ବହୁତ କମ୍ ପଇସା ରହିବ। ଚାରିମୁଖୀ ରୁଦ୍ରାକ୍ଷଟେ ଆପଣ କିଣନ୍ତୁ 4 ଦିନ ପୂର୍ବରୁ ଏବଂ ସୋରିଷ ତେଲରେ ଆପଣ ପକେଇକି ରଖନ୍ତୁ। ତାପରେ ପଞ୍ଚାମୃତରେ ସ୍ନାନ କରି ଭଗବାନ ଶିବଙ୍କ ପାଖରେ ପୂଜା କରାଇ ଚାରିମୁଖୀ ରୁଦ୍ରାକ୍ଷଟିଏ ଯଦି ଆପଣ ପିଲାମାନଙ୍କୁ ପିନ୍ଧିବାକୁ ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ସରସ୍ୱତୀ ପ୍ରସନ୍ନ ରହିବେ। ମା ସରସ୍ୱତୀଙ୍କ ଆଶୀର୍ବାଦରୁ ଆପଣଙ୍କ ପିଲା ଭଲ ପାଠ ପଢ଼ିବେ, ମା ବାପାଙ୍କୁ ସମ୍ମାନ କରିବେ। ଯଦି ଆପଣଙ୍କର ବାରମ୍ବାର ସ୍ୱାସ୍ଥ୍ୟ ଖରାପ ରହୁଛି ବା ଆପଣଙ୍କର ଶରୀରରେ କିଛି ସମସ୍ୟା ଲାଗି ରହୁଛି, କିଛି କର୍ମକ୍ଷେତ୍ରରେ ବାଧା ବିଘ୍ନ ପ୍ରତିବନ୍ଧକ ଆସୁଛି, ଆର୍ଥିକ, ପାରିବାରିକ ବା ବୈବାହିକ କର୍ମକ୍ଷେତ୍ରକୁ ନେଇ ସମସ୍ୟା ରହୁଛି, ଛୋଟ ଛୁଆଠାରୁ ବୃଦ୍ଧ ପର୍ଯ୍ୟନ୍ତ ଗୋଟିଏ ପାଞ୍ଚମୁଖୀ ରୁଦ୍ରାକ୍ଷକୁ ଭଗବାନ ଶିବଙ୍କ ପାଖରେ ମହାଶିବରାତ୍ରି ଦିନ ପୂଜା କରାଇ ବା ସ୍ପର୍ଶ କରାଇ ଭଗବାନଙ୍କ ପାଖରେ ପ୍ରତ୍ୟେକ ମହିଳା, ଶିଶୁ, ବୃଦ୍ଧ ଗୋଟିଏ ରୁଦ୍ରାକ୍ଷ ଆପଣ ଧାରଣ କରନ୍ତୁ। ଯଦି ଆପଣଙ୍କ ବେକରେ ରୁଦ୍ରାକ୍ଷ ରହିଛି, ଯମ ଆସିଲେ ଆପଣଙ୍କ ପାଖକୁ 1000 ଥର ଚିନ୍ତା କରିବେ, ଅକାଳ ମୃତ୍ୟୁ ଆପଣଙ୍କର ହେବ ନାହିଁ ବା କୌଣସି ଦୁଃଖ କଷ୍ଟ ଆପଣଙ୍କୁ ପ୍ରବେଶ କରିବ ନାହିଁ। ଭଗବାନ ଶିବଙ୍କର ଶରଣାପନ୍ନ ହୁଅନ୍ତୁ। ଚଳିତ ବର୍ଷ 100 ବର୍ଷ ପରେ ମହାସଂଯୋଗରେ ମହାଶିବରାତ୍ରି ଆସୁଥିବାରୁ ଏ ମହା ଉପାୟ ଆପଣ କରନ୍ତୁ। ନିଶ୍ଚିନ୍ତ ଭାବରେ ଭଗବାନ ଶିବ, ମା ପାର୍ବତୀ ଆପଣଙ୍କୁ, ଆପଣଙ୍କ ପରିବାରକୁ ହସ ଖୁସି ଆନନ୍ଦରେ ରଖିବେ।